ପ୍ରିୟ ଛାତ୍ରଛାତ୍ରୀ, ଆଜି ପବିତ୍ର ଗଣେଶ ଚତୁର୍ଥୀ। ତୁମମାନଙ୍କ ବିଦ୍ୟାଳୟରୁ ଆରମ୍ଭ କରି ପୁରପଲ୍ଲୀ ସବୁଠି ଉତ୍ସବ ମୁଖରିତ ହେଉଛି ଗଜାନନଙ୍କର ପୂଜା ଅର୍ଚ୍ଚନା। ସର୍ବମଙ୍ଗଳଦାତା, ଅଗ୍ରପୂଜ୍ୟ, ଜ୍ଞାନବୁଦ୍ଧି ପ୍ରଦାୟକ, ବିଘ୍ନ ବିନାଶକ ମହାଦେବ ପାର୍ବତୀଙ୍କର ପୁତ୍ର, ଜ୍ଞାନ ସମୃଦ୍ଧି ଓ ସୌଭାଗ୍ୟର ଦେବତା ରୂପେ ଶ୍ରୀ ଗଣେଶ ପ୍ରକଟିତ ହୋଇଥିଲେ। ଛାତ୍ର ଜୀବନରେ ବିଦ୍ୟାଳୟରେ ଗଣେଶ ପୂଜା ମନ ଭିତରେ ଭକ୍ତି, ଶ୍ରଦ୍ଧା, ଆନନ୍ଦ ଭରିଦିଏ। ଗଣେଶ ଚତୁର୍ଥୀରେ ଛାତ୍ରଛାତ୍ରୀମାନେ ନୂତନ ବସ୍ତ୍ର ପରିଧାନ ପୂର୍ବକ ଭୋଗ ସାମଗ୍ରୀ ଧରି ବିଦ୍ୟାଳୟରେ ଉପସ୍ଥିତ ହୁଅନ୍ତି। ଶ୍ରେଣୀକକ୍ଷରେ ଗଜାନନଙ୍କର ମୂର୍ତ୍ତି ଦର୍ଶନ ମନ ଭିତରେ ଭକ୍ତିଭାବ ସୃଷ୍ଟି କରେ। ପୁଷ୍ପାଞ୍ଜଳି ଦେଇ ଶ୍ରୀ ଗଣେଶଙ୍କ ନିକଟରେ ଏକତ୍ର ବନ୍ଦନା ଗାନର ମଧୁର ସଙ୍ଗୀତ ସତେ ଯେପରି ଅଜଣା ପୁଲକରେ ଦେହରେ ଶିହରଣ ସୃଷ୍ଟି କରେ। ମନେ ପଡ଼େ ଅଭୁଲା ଅତୀତ ସବୁ। ବାଲ୍ୟକାଳରେ ଆମ ବିଦ୍ୟାଳୟରେ ଅଭିନୀତ ହୋଇଥିଲା ଶ୍ରୀ ଗଣେଶ ଗୀତିନାଟ୍ୟ। ଗୁରୁଜୀମାନଙ୍କ ନିର୍ଦ୍ଦେଶନାରେ ମହାପ୍ରଭୁ ଶିବ, ମାତା ପାର୍ବତୀ, ମହର୍ଷି ନାରଦ, ଶ୍ରୀ ଗଣେଶ, ନନ୍ଦୀଭୃଙ୍ଗୀ ଏହିସବୁ ଭୂମିକାରେ ଯେଉଁ ଛାତ୍ରଛାତ୍ରୀମାନେ ଅଭିନୟ କରୁଥିଲେ, ସେମାନଙ୍କର ଅଭିନୟ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଗୁମ୍ଫାର ଦ୍ୱାର ଦେଶରେ ଶ୍ରୀ ଗଣେଶଙ୍କର ବିରାଜମାନ, ମାତା ପାର୍ବତୀଙ୍କର ଆଜ୍ଞା ପାଳନ କରି ଶ୍ରୀ ଗଣେଶ ପିତା ଶଙ୍କରଙ୍କୁ ଗୁମ୍ଫା ମଧ୍ୟକୁ ପ୍ରବେଶ କରାଇ ନ ଦେବା ଏବେ ମଧ୍ୟ ହୃଦୟ ତନ୍ତୀକୁ ଝଙ୍କୃତ କରେ ମହାପ୍ରଭୁ ଶିବ ଏବଂ ଶଙ୍କରଙ୍କର ସେଇ ଗୁରୁଗମ୍ଭୀର ଭାଷ୍ୟ ସବୁ। ପୁତ୍ର ଗଣେଶଙ୍କୁ ଧରି ପାର୍ବତୀଙ୍କର ସେହି ସ୍ନେହଭୋଳା ସଙ୍ଗୀତ, ନୟନ ଶଙ୍ଖାଳି ଧନରେ ସେହି ସଙ୍ଗୀତ ମୂର୍ଚ୍ଛନା, ମାତୃସ୍ନେହର ନିଚ୍ଛକ ଅଭିନୟ ଆପେ ଆପେ କଳ୍ପନା ଚକ୍ଷୁରେ ନିଜର ମମତାମୟୀ ମା ସହିତ ହୃଦୟ ଯୋଡ଼ି ହୋଇଯାଉଥିଲା। ସେହି ଗୀତିନାଟ୍ୟ ହିଁ ସ୍କୁଲ ଜୀବନରେ ଜନ୍ମଦାତ୍ରୀ ମାଙ୍କ ପାଇଁ ଭକ୍ତି ଭାବନା ସୃଷ୍ଟି କରିବାର ପ୍ରେରଣା ଦେଉଥିଲା। ପାର୍ବତୀଙ୍କର ସେହି ନିଚ୍ଛକ ଅଭିନୟ ସତେ ଯେପରି ନିଜ ମନରେ ମାଙ୍କ ପାଇଁ ଯେଉଁ ଭକ୍ତି ଭାବନା, ନିଜର ସ୍ନେହମୟୀ ଜନନୀଙ୍କ ପାଇଁ ଯେଉଁ ମନ ଭିତରେ ଥିବା ଶ୍ରଦ୍ଧା ଆପେ ଆପେ ସେହି ସ୍କୁଲ ଜୀବନରେ ହିଁ ଜୀବନକୁ ତିଆରି କରିବାର ଗୋଟିଏ ପ୍ରେରଣା ଏହି ହୃଦୟରେ ସୃଷ୍ଟି କରୁଥିଲା। ପିତାମାତାଙ୍କ ପ୍ରତି ଭକ୍ତି ଭାବନା ପ୍ରଭୁ ଗଣେଶଙ୍କ ଚରିତ୍ରରୁ ଆଉ ଏକ ମହାନ ଶିକ୍ଷା ମିଳେ। ଥରେ ଭ୍ରାତା କାର୍ତ୍ତିକେୟ ଓ ଗଣେଶଙ୍କ ମଧ୍ୟରେ ପୃଥିବୀ ଚାରିପଟେ ବୁଲି ଆସିବାର ପ୍ରତିଯୋଗିତା ହେଲା। କାର୍ତ୍ତିକେୟ ତାଙ୍କର ମୟୂର ବାହନରେ ପୃଥିବୀ ପରିକ୍ରମା କରିବାକୁ ବାହାରିଗଲେ, କିନ୍ତୁ ଗଣେଶ ଶିବ ପାର୍ବତୀଙ୍କର ଚତୁଃପାର୍ଶ୍ୱରେ ବୁଲି ଆସିଲେ ଏବଂ କହିଲେ, ପୃଥିବୀ ପରିକ୍ରମାର କ'ଣ ଆବଶ୍ୟକତା ଅଛି? ଶିବ ପାର୍ବତୀଙ୍କ ଭିତରେ ତ ସମଗ୍ର ବ୍ରହ୍ମାଣ୍ଡ ବିରାଜମାନ କରିଛି। ତେଣୁ ଏହି ପିତାମାତାଙ୍କୁ ପ୍ରଦକ୍ଷିଣ କରି ସମଗ୍ର ପୃଥିବୀକୁ ପରିକ୍ରମା କରିବା ଆବଶ୍ୟକତା ହିଁ ନାହିଁ। ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଜୀବନରେ ପିତାମାତାଙ୍କ ପ୍ରତି ଅତୁଳନୀୟ ଭକ୍ତିଭାବ, ଗଣେଶଙ୍କ ଚରିତ୍ରରୁ ଶିକ୍ଷା ଲାଭ କରି ତୁମ ଜୀବନକୁ ମଙ୍ଗଳମୟ, ମଧୁମୟ କରିବା ପାଇଁ ଚେଷ୍ଟା କରିବ। ବିଘ୍ନ ବିନାଶକ ବିଦ୍ୟାଦାତା ଶ୍ରୀ ଗଣେଶଙ୍କର କୀର୍ତ୍ତିଗାଥା ଆଜିର ଦିନରେ ତୁମକୁ ପ୍ରେରଣା ଦେଇ ଜୀବନ ମାର୍ଗରେ ଚାଲିବା ପାଇଁ ସହାୟକ ହେଉ। ଏହା ହିଁ ଆଜିର ମଧୁର ଭାଷ୍ୟ। ଧନ୍ୟବାଦ। କଲ୍ୟାଣମସ୍ତୁ।